ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ବୃହସ୍ପତି ସଞ୍ଚାର ଘଟୁଛି। ଏ ବୃହସ୍ପତି ସଞ୍ଚାରରେ 12ଟି ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କ'ଣ ସବୁ ଶୁଭାଶୁଭ ଆଣିଦେବ, ଏ ସମ୍ପର୍କରେ ଆଲୋଚନା କରିବା। ଏ ଆଲୋଚନାରେ ଭାଗ ନେବା ପାଇଁ ମୋ ସହିତ ଅଛନ୍ତି ଡକ୍ଟର ଶାଶ୍ୱତୀ ହାଜରା। ଆସନ୍ତୁ ଜାଣିବା ଯେ ବୃହସ୍ପତି କ'ଣ, ବୃହସ୍ପତି ଚଳନ କାହିଁକି ହେଉଛନ୍ତି, ବୃହସ୍ପତି ବର୍ଷକରେ ବା କେବେ ଚଳନ ହୁଅନ୍ତି, ଏହାର ଶୁଭାଶୁଭ କ'ଣ?
ନମସ୍କାର ସାର୍, ଆପଣଙ୍କୁ ନମସ୍କାର ମଧ୍ୟ କରୁଛି। ଦେଖନ୍ତୁ, ବୃହସ୍ପତି ଦେବଗୁରୁ ବୋଲିକରି କୁହାଯାଏ। ଯେତେବେଳକୁ ଆପଣଙ୍କର ସୌର ପୃଷ୍ଠରେ ଆପଣଙ୍କର ସବୁଠାରୁ ବଡ଼ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ କୁହାଯାଏ ଯେତିକି ଉଲ୍କାପିଣ୍ଡ ଆକାଶରୁ ପାତ ହେଉଛି, ତାହା ବୃହସ୍ପତି ନିଜ ଆଡ଼କୁ ଟାଣିକି ରଖେ। ତେଣୁ ଆମର ଜ୍ୟୋତିଷ ଭାଷାରେ, ବୈଦିକ ଜ୍ୟୋତିଷ ଭାଷାରେ କୁହାଯାଏ, ବୃହସ୍ପତି ଯେଉଁ ଘରେ ବସିଥାନ୍ତି ସେଇ ଘରେ ଶୁଭାଶୁଭ ଫଳ ଦେଇନଥାନ୍ତି ଏବଂ ସେଇ ଘରର ଶୁଭ ଫଳକୁ ନଷ୍ଟ ମଧ୍ୟ କରିଥାନ୍ତି। କାହିଁକିନା ବୃହସ୍ପତି ତାଙ୍କ ଆଡ଼କୁ ଉଲ୍କାପିଣ୍ଡକୁ ଆଟ୍ରାକ୍ଟ କରିଥାଏ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଜାଗାରେ ବସିଥାଏ, ସେଇଠି ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ କେତେକ ରାଶିରେ ଶୁଭାଶୁଭ ଫଳ ରହିଲେ ମଧ୍ୟ ଆପଣଙ୍କର କେତେକ ରାଶିରେ ମଧ୍ୟ ଅସୁବିଧା ଫଳଜନିତ ଭୋଗ ମଧ୍ୟ କରିପାରିବେ। ତାର ପ୍ରଭାବରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଦେଶ ଉପରେ, ଆପଣଙ୍କର ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଉପରେ, ଆପଣଙ୍କର ପାଣିପାଗ ଉପରେ ଏହାର ପ୍ରଭାବ ମଧ୍ୟ ନିଶ୍ଚିନ୍ତ ଭାବରେ ରହିବ। କାହିଁକିନା 45 ଡେଜ୍ ଭିତରେ ଶନି, ବୃହସ୍ପତି, ରାହୁ, କେତୁ ଏଇ ଚାରିଟା ଗ୍ରହ ଚଳନ ହେଉଛନ୍ତି। ତେଣୁ ଆମର ସବୁ ଗ୍ରହର ଚଳନ ହିସାବରେ ଦେଖିବାକୁ ଗଲେ ବୃହସ୍ପତି କେଉଁ ପ୍ରକାର ଫଳ ଦେବ, ଆମେ 12ଟି ରାଶିକୁ ଅଲଗା ଅଲଗା ଭାବରେ ଆଲୋଚନା କରିବା।
29/4/2025ରେ ଶନି ଚଳନ ହୋଇଯାଇଛନ୍ତି, ରାହୁ ଚଳନ ହୋଇଯାଇଛନ୍ତି, କେତୁ ଚଳନ ହୋଇଯାଇଛନ୍ତି, ବର୍ତ୍ତମାନ ବୃହସ୍ପତି ଚଳନ ହେଉଛନ୍ତି। ତାହେଲେ ଆମେ ଦେଖିବା ଯେ ବୃହସ୍ପତି ଆଉ ଶନିଙ୍କର ଯେଉଁ ଚଳନ ରହିଛି, ବୃହସ୍ପତି କେଉଁ ଫଳ ଦେଉଛନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ରହିଛି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, କୃତିକା ନକ୍ଷତ୍ର ମେଷ ରାଶି। 1/1, 2/1, 3/1। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନରେ ଶନି ରହିଛନ୍ତି ଦ୍ୱାଦଶରେ ଏବଂ ଯେତେବେଳେ ବୃହସ୍ପତି ଚଳନ ହେବେ, ଏ ବୃହସ୍ପତି ଚଳନରେ ବୃହସ୍ପତି ତୃତୀୟ ସ୍ତର ହେବେ। ତେଣୁକରି ମନ ଏବଂ ଧନ, ସମ୍ମାନ, ପ୍ରତିଷ୍ଠା ଏଥିରେ ବୃହସ୍ପତି ସେତେ ଶୁଭ ଫଳ ପ୍ରଦାନ କରିବେ ନାହିଁ। କାରଣ ବୃହସ୍ପତି ମିଥୁନ ଘରେ ଅବସ୍ଥାନ କରୁଥିବାରୁ ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଏପରିକି ମାନ ସମ୍ମାନ ହାନି ହେବାର ବହୁ ଆଶଙ୍କା ରହିଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ। ବିଶେଷ କରି ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କ'ଣ ଶୁଭ ଫଳ ଦେବେ ଶାଶ୍ୱତୀ ମ୍ୟାଡ଼ାମଙ୍କ ଠାରୁ।
ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ବୃଷ ରାଶିରେ କେମିତି ପ୍ରଭାବ ପଡ଼ିବ ଜାଣିବା। ବୃହସ୍ପତି ଆପଣଙ୍କର ରାଶିକୁ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଆସିଯାଉଛି। ଏବେ ଆପଣଙ୍କର ରାଶିକୁ ଆପଣଙ୍କର ଏକାଦଶ ଶନି ସହିତ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ଆସିଯାଉଛି। ଦ୍ୱିତୀୟ ବୃହସ୍ପତି ଏବଂ କର୍ମକ୍ଷେତ୍ରରେ ରାହୁଙ୍କର ମଧ୍ୟ ଆସିଯିବ ଆପଣଙ୍କର ସ୍ଥିତି 18 ମେକୁ। ତେବେ ଆପଣଙ୍କର ଏଇ ଯେଉଁ ପିରିୟଡ଼ଟା ଯେଉଁ ରହିବ, ବୃହସ୍ପତି ଆପଣଙ୍କର ଅଷ୍ଟମାଧିପତି ଏବଂ ଲାଭାଧିପତି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ରହିଲେ। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଥିବା କାରଣରୁ ଆପଣଙ୍କର ଆର୍ଥିକ ଅଭାବ ଯାହା ଆଗରୁ ଆପଣଙ୍କର ଲାଗିକି ଥିଲା, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ପ୍ରଥମେ ଆସିବା ଲାଭ କ୍ଷେତ୍ରକୁ। ଲାଭାଧିପତି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବସିଛନ୍ତି, ନିଶ୍ଚିନ୍ତ ଭାବରେ ଆର୍ଥିକ ରୂପରୁ ଆପଣଙ୍କର ଲାଭବାନରେ ରହିବେ। ଏବଂ ଦ୍ୱିତୀୟ କ୍ଷେତ୍ରଟାକୁ ମଧ୍ୟ ଆମର କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ। ଆପଣଙ୍କର ପୂର୍ବରୁ ହଜିଯାଇଥିବା ମାନ ସମ୍ମାନ ପ୍ରାପ୍ତି, ଆପଣଙ୍କର କୌଣସି ପ୍ରକାରର ଭାତୃଭଗିନୀ ବିବାଦ ଯଦି ମଧ୍ୟ ରହିଛି, ତାହା ମଧ୍ୟ ଆପଣଙ୍କର ଅସୁବିଧା ଦୂର ହେବା ସହିତ ଆପଣଙ୍କର ନିଜସ୍ୱ ଗୃହ, ଜାଗା, ଜମି, ସ୍ୱର୍ଣ୍ଣ ଇତ୍ୟାଦି ଆପଣଙ୍କର କ୍ରୟ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ଏବଂ ବୃହସ୍ପତିଙ୍କର ଯେଉଁ ଚଳନ ଉପରେ ଆପଣଙ୍କର ବୃଷ ରାଶିର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ପାଣିରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ। ତେବେ ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି ଉପରେ ନିରଞ୍ଜନ ସାର୍ କ'ଣ କହୁଛନ୍ତି।
ଧନ୍ୟବାଦ ଶାଶ୍ୱତୀ ମ୍ୟାଡ଼ାମ। ଏବେ ଜାଣିବା ଆମେ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ଦେବେ। ବୃହସ୍ପତି ଯେହେତୁ ବୃଷ ରାଶିକୁ ତ୍ୟାଗ କରି 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର ହେଉଛନ୍ତି, ତେଣୁକରି ମିଥୁନ ରାଶିର ଜନ୍ମସ୍ଥ ହେଉଛନ୍ତି ବୃହସ୍ପତି, ଦଶମସ୍ଥ ହେଉଛନ୍ତି ଶନି। ତେଣୁକରି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ।
ବୃହସ୍ପତି ଅଶୁଭ ଫଳ ଦେବା ବେଳେ ଶନି ଶୁଭ ଫଳ ଦେବେ। ପାରିବାରିକ ଦ୍ୱନ୍ଦ୍ୱ ଏଗୁଡ଼ିକ ଆପଣଙ୍କ ମନକୁ ବିଚଳିତ କରାଇବ। ଅଶୁଭତ୍ୱ କେଡ଼େ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ କିଛି ଗୁଡ଼ ଆଉ କଞ୍ଚା କ୍ଷୀର ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ବିଶେଷ କରି ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ର ଶନିଙ୍କର ପ୍ରତ୍ୟେକ ଦିନ ଜପ କରନ୍ତୁ ବା ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ। ଏବେ ଜାଣିବା ଶାଶ୍ୱତୀ ମ୍ୟାଡ଼ାମଙ୍କ ଠାରୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ମିଳିବ।
ଆମେ ସବୁବେଳେ ଦେଖୁ ଭାଗ୍ୟାଧିପତି ଯେତେବେଳକୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ଭାଗ୍ୟ ଆମକୁ ସାଥ ଦେଇନଥାଏ। ମାତ୍ର ଆପଣଙ୍କର ମୁଁ ଏଠି ଡରଉନି, କର୍ମ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାଥ ଦେବ। ସେଥିପାଇଁ ଆପଣ କର୍ମଯୁକ୍ତ ହେଇକି ରହିଥାନ୍ତୁ, କାହିଁକିନା ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି ମଧ୍ୟ ରହିଛନ୍ତି। ଆପଣଙ୍କର ଏହି ପିରିୟଡ଼ରେ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ, ଯଥା ଆପଣଙ୍କର ଘର ହଉ, ଗାଡ଼ି ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏଇ ପିରିୟଡ଼ଟା। ସେଥିରେ ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼ିଯିବା ସହିତ ପ୍ରାୟତଃ ଆପଣଙ୍କର ଦେହ ଅସୁସ୍ଥ, ଶତ୍ରୁମାନେ ଆପଣଙ୍କର ହଇରାଣରେ ପକାଇଦେବା ଭଳିଆ ପରିସ୍ଥିତି ମଧ୍ୟ କରିପାରନ୍ତି। ଆଉ ମେନଲି ଆପଣଙ୍କର ଯେଉଁମାନେ IT sector, electronic ସେକ୍ଟରରେ କାମ କରୁଛନ୍ତି, ତାଙ୍କ ଉପରେ ଏଇ ପ୍ରଭାବଟା ଟିକେ ବେଶୀ ପଡ଼ିବାର ସମ୍ଭାବନା ଯୋଗ ରହିଛି। ଏହାର ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଗୁରୁବାର ଦିନ ହଳଦୀରେ ନିଜର ମେନ୍ ଡୋର୍ ଆଗରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଗୋଟେ ଲଗେଇବେ। ନିଜେ ଆପଣଙ୍କର ଆଙ୍କିବେ। ପ୍ରତ୍ୟେକ ଗୁରୁବାର ଦିନ ସ୍ୱସ୍ତିକ ଚିହ୍ନ ଗୋଟେ କରନ୍ତୁ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆର୍ଥିକ ଖର୍ଚ୍ଚରେ ମଧ୍ୟ ଆପଣଙ୍କର କିଛିଟା ପ୍ରକାର ରୋକଠୋକ ଆସିଯିବ ଏବଂ ଖର୍ଚ୍ଚର ପରିମାଣ ମଧ୍ୟ କିଛିଟା କମିଯାଇପାରେ। ତେବେ ଏବେ ଆମେ ଆଲୋଚନା କରିବା ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯିବ। ନିରଞ୍ଜନ ସାର୍ ଏଇ ମ୍ୟାଟରରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବେ।
ଦେଖନ୍ତୁ ଶାଶ୍ୱତୀ ମ୍ୟାଡ଼ାମ, ଯେଉଁ ବୃହସ୍ପତି ଚଳନ ହେଉଛନ୍ତି, ବୃହସ୍ପତି ଚଳନ ସିଂହ ରାଶି ପାଇଁ ସାଧାରଣତଃ ଶୁଭ ଫଳ ପ୍ରଦାନ କରିବେ। କାରଣ ବୃହସ୍ପତି ଏକାଦଶସ୍ଥ, ଶନି ହେଉଛନ୍ତି ଅଷ୍ଟମସ୍ଥ। ଏକାଦଶରେ ବୃହସ୍ପତି ଶୁଭ ଫଳ ଦିଅନ୍ତି, କାରଣ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଭାବରେ ଯଦି ବୃହସ୍ପତି ଅବସ୍ଥାନ କରନ୍ତି, ଜଣକୁ ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ ଏବଂ କର୍ମ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁକରି ଅଶୁଭତ୍ୱ ଖଣ୍ଡନ ପାଇଁ, ଶନିଙ୍କର ଅଶୁଭତ୍ୱ ଖଣ୍ଡନ ପାଇଁ ଆପଣ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଦକ୍ଷିଣକାଳୀ ଦର୍ଶନ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି କହିବି, ବୃହସ୍ପତିଙ୍କୁ ଅଧିକ ଶୁଭଫଳ ପାଇବା ପାଇଁ ଗୋଟେ ସରଳ ପ୍ରତିକାର କରନ୍ତୁ। କଞ୍ଚା ବୁଟ ଡାଲି ଗୁଡ଼ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ। ହଳଦୀ ରଙ୍ଗର ଟୀକା ବା କେଶରରେ ହଳଦୀ ରଙ୍ଗର ଚନ୍ଦନ ମସ୍ତକରେ ଧାରଣ କରନ୍ତୁ, ନାଭିରେ ଧାରଣ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଦେଖିବେ ଯାହା ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ଦେବେ, ଏ ସମ୍ପର୍କରେ କହିବେ ଡକ୍ଟର ଶାଶ୍ୱତୀ ହାଜରା ମହୋଦୟ।
କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଆରମ୍ଭ ହୋଇଯାଉଛନ୍ତି ଦଶମ ବୃହସ୍ପତି। ଦଶମ ବୃହସ୍ପତି ଯେତେବେଳକୁ ଆପଣଙ୍କର ପଡ଼ୁଛନ୍ତି, ଚତୁର୍ଥ ଅଧିପତି ଏବଂ ସପ୍ତମ ଅଧିପତି ଆପଣଙ୍କର ଦଶମ କ୍ଷେତ୍ରରେ ରହିଲେ, ଯାହାଦ୍ୱାରା କି ଆପଣ ନିଜେ ଜାଣିଥିବେ ଆପଣଙ୍କର କେନ୍ଦ୍ର ଦୋଷ ଏଇଠି ଗୋଟେ ଲାଗୁ ହୋଇଗଲା। ବୃହସ୍ପତି ଯେତେବେଳକୁ କେନ୍ଦ୍ର ଦୋଷ ଲାଗୁ କରନ୍ତି, ଦର୍ଶକ ବନ୍ଧୁ ସଜାଗ ହେଇକି ରହିବା କଥା, କାହିଁକିନା ଏଇ ପିରିୟଡ଼ରେ ଆପଣଙ୍କର କୌଣସି ପ୍ରକାର କୋର୍ଟ କଚେରୀ ମାମଲା, ପୋଲିସ ମାମଲା ଇତ୍ୟାଦି ଜଡ଼ିତ ହେବାର ସମ୍ଭାବନା ଯୋଗ ରହିଛି, ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ। ତେଣୁ ଆପଣଙ୍କର ଏହି ପିରିୟଡ଼ଟା ବହୁତ କେୟାରଫୁଲି ରହିବେ ଏବଂ ଫାଇନାନ୍ସିଆଲ କ୍ରାଇସିସ୍ ମଧ୍ୟ ଆସିବାର ଟିକେ ସମ୍ଭାବନା ଯୋଗ ରହିଛି। ଆଉ ଗୋଟେ କଥା, ଆପଣଙ୍କର ଏଇ ଯେଉଁ ପିରିୟଡ଼ଟାରେ ଆପଣଙ୍କର ଦଶମ ବୃହସ୍ପତି ଆପଣଙ୍କର ପ୍ରଣୟ ଭଙ୍ଗ କରେଇ ଦିଏ। ତେଣୁ ଯେଉଁମାନଙ୍କର ପ୍ରେମ ସମ୍ପର୍କ ରହିଛି, ତେବେ ଆପଣଙ୍କର ଏଇ ପିରିୟଡ଼ ଭିତରେ ଆପଣଙ୍କର ଟ୍ରାଏ କରନ୍ତୁ ବିବାହଟାକୁ ଟିକେ ଲେଟ୍ରେ ଘୁଞ୍ଚେଇ ଦେବା ପାଇଁ ଏବଂ ଜୀବନସଙ୍ଗୀ ବୋଲି ଯାହାକୁ ଭାବୁଛନ୍ତି ତାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରଖିଥାନ୍ତୁ, କାହିଁକିନା ଆପଣଙ୍କର ସପ୍ତମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଯିବେ, ଦଶମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ପ୍ରେମ ପ୍ରଣୟ ଭଙ୍ଗ କରେଇଥାଏ। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର 13 ମାସ ପିରିୟଡ଼ଟାକୁ ବହୁତ କେୟାରଫୁଲି ଆପଣ ମେଣ୍ଟେନ୍ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ବୃହସ୍ପତି ଆପଣଙ୍କର ଚଳନ ଆରମ୍ଭ ହେବା କ୍ଷଣି ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଗୁରୁବାର ଦେଖିକି କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବେଷ୍ଟ ରେଜଲ୍ଟ ଆଣିବ। ତେବେ ଆମେ ଆଲୋଚନା କଲେ ଆପଣଙ୍କର କନ୍ୟା ରାଶି ଉପରେ। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିରେ କ'ଣ ଶୁଭାଶୁଭ ଫଳ ନେଇକି ଆସୁଛନ୍ତି। ଏଇ ବିଷୟରେ ନିରଞ୍ଜନ ସାର୍ ଆମ ସହିତ ଅଛନ୍ତି, ଆଲୋଚନା ମଧ୍ୟ ସେ ସେଇ ବିଷୟରେ କରିବେ।
ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ତିନୋଟି ନକ୍ଷତ୍ର ରହିଛି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଏବଂ 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ଯଦି କହିବା, ନବମସ୍ଥ ହେଉଛନ୍ତି ବୃହସ୍ପତି ଏବଂ ଷଷ୍ଠସ୍ଥ ହେଉଛନ୍ତି ଶନି।
ତେଣୁକରି ନବମସ୍ଥ ବୃହସ୍ପତି ଥିବାରୁ ନବମ ବୃହସ୍ପତି ସୁଖ ଦେବେ, ଶାନ୍ତି ଦେବେ, ପ୍ରଗତି ଦେବେ, ପାରିବାରିକ ସୁଖ ଦେବେ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯେଉଁମାନେ ଅବିବାହିତ ରହିଛନ୍ତି, ଯେଉଁମାନେ ବିବାହ ବନ୍ଧନ ଆବଦ୍ଧିତ ହୋଇନାହାନ୍ତି, ସେମାନଙ୍କ ପାଇଁ ବିବାହ ବନ୍ଧନ ଆବଦ୍ଧିତ ହେବାର ସମୟ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ନିଶ୍ଚିତ ଶୁଭଫଳ ଲାଭ କରିବେ। ଶନି ମଧ୍ୟ ଶୁଭଫଳ ପ୍ରଦାନ କରିବେ। ତେଣୁକରି ଆପଣ ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କିନ୍ତୁ ପ୍ରତ୍ୟେକ କାମ କରିବା ପୂର୍ବରୁ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ବେଳେବେଳେ ଘାତ ପ୍ରତିଘାତ ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପିତା ମାତା ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଦସ୍ପର୍ଶ କରି ପ୍ରଣାମ କରନ୍ତୁ। ପ୍ରତ୍ୟେକ ଶନିବାର ଗୁଡ଼ିକରେ ସାତ୍ವಿକ ନିରାମିଷାଶୀ ଖାଦ୍ୟ ଖାଆନ୍ତୁ। ବିଶେଷ କରି ଆପଣ ଶନିଙ୍କର ବୀଜ ମନ୍ତ୍ର ବା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ବା ଓମ୍ ସମ୍ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ଜପ କରି ଆପଣ ଶମି ଗଛ ମୂଳରେ ଗୋଟେ ରାଶି ତେଲର ଦୀପ ଜାଳନ୍ତୁ ପ୍ରତ୍ୟେକ ଶନିବାର। ଦେଖିବେ ଯେଉଁ ଅଶୁଭତ୍ୱ ରହିଛି ତା ଦୂର ହୋଇଯିବ, ଅଧିକ ମାତ୍ରାରେ ଶୁଭଫଳ ଲାଭ କରିବେ। ଏ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା, ଆମ ପାଖରେ ଅଛନ୍ତି, ଆମ ଗଣରେ ଅଛନ୍ତି ଡକ୍ଟର ଶାଶ୍ୱତୀ ହାଜରା ମହୋଦୟା। ସେ ବର୍ତ୍ତମାନ କହିବେ ଯେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କ'ଣ ଶୁଭ ଫଳ ମିଳିବ।
ନିଶ୍ଚିନ୍ତ ସାର୍, ଆମେ ଆଲୋଚନା କରିବା ବିଛା ରାଶିରେ। ଆପଣ ଗୋଟେ ୱାର୍ଡ଼ ଶୁଣିଥିବେ, ବିଛା ମନ ଇଚ୍ଛା। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଯେକୌଣସି କାର୍ଯ୍ୟ କରନ୍ତି, କିଛି ଆଗ ଭାବିଚିନ୍ତି କାର୍ଯ୍ୟ କରିବେନି, ମନ ଇଚ୍ଛା କାର୍ଯ୍ୟଟା କରିଦେବେ, ତାପରେ ଭାବିବେ ଯେ କାହିଁ କଲି ଏଇ କାର୍ଯ୍ୟଟା। ତେଣୁ ଆପଣଙ୍କର ବୃହସ୍ପତି ଯେଉଁ ଚଳନ ହେଉଛନ୍ତି, ଅଷ୍ଟମ ବୃହସ୍ପତି ହେଇଗଲେ, ଅଷ୍ଟମ ବୃହସ୍ପତି ଏବଂ ଆପଣଙ୍କର ଦ୍ୱିତୀୟାଧିପତି ପଞ୍ଚମାଧିପତି ଅଷ୍ଟମ କ୍ଷେତ୍ରରେ ରହୁଛନ୍ତି ଏବଂ ଆପଣଙ୍କର ରାହୁ ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହୁଛନ୍ତି, ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ପରେ ଟିକେ ସଜାଗ ରହିବା ପିରିୟଡ଼ଟା ଆସିଯାଉଛି, କାହିଁକି ନା ଅଷ୍ଟମ ବୃହସ୍ପତି ଆପଣଙ୍କର ମାନେ ଶରୀର ପୀଡ଼ା କରେଇଥାଏ, ମାନସିକ ପୀଡ଼ା କରେଇଥାଏ ଏବଂ ଆପଣଙ୍କର ଯେହେତୁ ଦ୍ୱିତୀୟାଧିପତି ଧନକୁ ନେଇକି ଆପଣଙ୍କର ସବୁବେଳେ ଚିନ୍ତିତ ରହିବେ। ହଠାତ୍ ଉପରେ ଆପଣଙ୍କର ପଇସାର ଆବଶ୍ୟକତା ପଡ଼ିପାରେ, ମାତ୍ର ଆପଣଙ୍କ ପାଖରେ ଲିକ୍ୱିଡ଼ କ୍ୟାସ୍ ରହିବାର ସମ୍ଭାବନା ଯୋଗ ମଧ୍ୟ କମିଯିବ। ଏବଂ ଦ୍ୱିତୀୟ କ୍ଷେତ୍ରଟାକୁ ମଧ୍ୟ ଆମର କୁହାଯାଏ ଧନ ଜନ ଗୋପଲକ୍ଷ୍ମୀ। ସାଂସାରିକ କ୍ଷେତ୍ରରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନେ ମନାନ୍ତର ମତାନ୍ତର, ପିଲା ଛୁଆଙ୍କ ସହିତ ମନାନ୍ତର ମତାନ୍ତର ଇତ୍ୟାଦି ରହିବା ଏବଂ ଆର୍ଥିକ କ୍ଷେତ୍ରରେ ପ୍ରୋବ୍ଲେମ୍ ସୃଷ୍ଟି ହେବା ଏବଂ ଆପଣଙ୍କର ଖର୍ଚ୍ଚର ପରିମାଣ ଅତ୍ୟଧିକ ବଢ଼ିଯିବା କାରଣରୁ ଏହି ପିରିୟଡ଼ଟା ଆପଣଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ନଭେମ୍ବର ମାସରେ ଯେତେବେଳକୁ ଆପଣଙ୍କର ବୃହସ୍ପତି ଯେଉଁ ସମୟରେ ଟିକେ ଆପଣଙ୍କର କର୍କଟ ରାଶିକୁ ଚଳନ ହେଉଛନ୍ତି, ଅତିଚାରୀ ହେଇକି ଚଳନ ହେଉଛନ୍ତି, ସେଇ ସମୟରେ ଆପଣଙ୍କର ଟିକେ ଶୁଭଫଳ ପଡ଼ିବ। ନଚେତ୍ ଆପଣଙ୍କର 13 ମାସ ସମୟରୁ 12 ମାସ ଏଇ ପିରିୟଡ଼ଟା ଆପଣଙ୍କର ବୃହସ୍ପତି ଚଳନ ଅଶୁଭ ଫଳ ପ୍ରଦାନ କରିବ। ଅଶୁଭ ଫଳ ପ୍ରଦାନ କରିବା ଦ୍ୱାରା ମାନସିକ ଆହୁରି ଚିନ୍ତିତ ମଧ୍ୟ ଆପଣ ରହିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସ ଗୁରବେ ନମ, ଏଇ ମନ୍ତ୍ରଟିକୁ ଆପଣଙ୍କର 16 ଥର ଯଦି ପାରୁଛନ୍ତି ଉତ୍ତର ପୂର୍ବ ଦିଗକୁ ମୁହଁ କରିକି ସକାଳ ବେଳା ଆପଣଙ୍କର ଗାଧୋଇ ସାରିକି ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଶୁଭାଶୁଭ ଫଳ କିଛିଟା ମାତ୍ରାରେ ପ୍ରାପ୍ତି କରିପାରିବେ। ତେବେ ଆମେ ତ ଆଲୋଚନା କରିଥିଲେ ବିଛା ରାଶି ପରେ। ବିଛା ରାଶି ପରେ ଏବେ ଆମେ ଦେଖିନେବା ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯାଉଛି ବୃହସ୍ପତି ଚଳନ। ଏଇ ବେଟରେ ଆମ ସହିତ ଅଛନ୍ତି ନିରଞ୍ଜନ ସାର୍, ସିଏ ଆପଣଙ୍କୁ ଏଇ ଧନୁ ରାଶି ଉପରେ ଆଲୋଚନା କରିପାରିବେ।
ଧନ୍ୟବାଦ ଶାଶ୍ୱତୀ ମ୍ୟାଡ଼ାମ୍। ଆମେ ଦେଖିବା ଧନୁରାଶିରେ ତିନୋଟି ନକ୍ଷତ୍ର ରହିଛି। 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଏବଂ 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମସ୍ଥ ବୃହସ୍ପତି ଥିବାବେଳେ ଚତୁର୍ଥସ୍ଥ ହେଉଛନ୍ତି ଶନି। ସପ୍ତମ ବୃହସ୍ପତି ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ଦେବେ। ହଜି ଯାଇଥିବା ମାନ ସମ୍ମାନ ପଦମର୍ଯ୍ୟାଦା ଆପଣଙ୍କର ପୁଣି ଫେରି ପାଇବେ। ବିଚାରାଧୀନ କୋର୍ଟ କଚେରୀ ମାଲିମକଦ୍ଦମା ଆପଣଙ୍କର ସପକ୍ଷରେ ମିଳିବ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ପାରିବାରିକ ଯେଉଁ ବିଶୃଙ୍ଖଳା ଥିଲା ତାହା ଦୂର ହୋଇଯିବ। ନୂତନ ଗୃହ ନିର୍ମାଣ ପାଇଁ ଯୋଜନା କରି ତାହା ମଧ୍ୟ ସମାପନ କରିବେ। କିନ୍ତୁ ଆପଣଙ୍କର ଶନି ଚତୁର୍ଥରେ ଥିବାରୁ ଜଗି ରଖି ଚଳନ୍ତୁ। ଅପବାଦ, ଅପଯଶ, ଧନହାନିର କରିପାରେ। ଆପଣ ଦେଖୁଛନ୍ତି ଗୋଟିଏ ପଟରେ ଧନ ଆପଣଙ୍କୁ ମିଳିବା ବେଳେ ଗୋଟିଏ ପଟରେ ଧନ ହାନି ହେଇଯାଉଛି। ଅର୍ଥାତ୍ ଶନିଙ୍କର ଅଶୁଭତ୍ୱ ଥିବାରୁ ଆପଣଙ୍କୁ 9D delay, deny, dispute, disturbance କରାଇବେ। ତେଣୁକରି ଶନିଙ୍କର ଅଶୁଭତ୍ୱ ଖଣ୍ଡନ ପାଇଁ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଅଶ୍ୱତ୍ଥ ଗଛକୁ 7 ଥର ପ୍ରଦକ୍ଷିଣ କରନ୍ତୁ। ବିଶେଷ କରି କହିବି, ପ୍ରତ୍ୟେକ ଶନିବାର ଗୁଡ଼ିକରେ ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ। ଆହୁରି ଗୋଟିଏ କଥା କହିବି, ଆପଣ ଶନିଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଓମ୍ କାଂ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳିକାଇ ନମ ବା ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଶନିଙ୍କର ଗାୟତ୍ରୀ ମନ୍ତ୍ର ହେଉ ବା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। 7ଟି ନୀଳ ଅପରାଜିତା ଫୁଲ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ କାଳୀ ବା ଶନିଙ୍କୁ ଚଢ଼ାନ୍ତୁ। ଦେଖିବେ ଯାହା ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଏ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ ଶୁଭ ଫଳ କ'ଣ ଦେବେ। ବର୍ତ୍ତମାନ ଶାଶ୍ୱତୀ ମ୍ୟାଡ଼ାମ୍ କହିବେ ଯେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କ'ଣ ଶୁଭ ଫଳ ମିଳିବ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଆମେ ଆଲୋଚନା କରିବା ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷମାନଙ୍କର କେମିତି ଯାଉଛି ଏ ଯେଉଁ ବୃହସ୍ପତି ଚଳନ। ଦେଖନ୍ତୁ, ବୃହସ୍ପତି ଚଳନ ଯେତେବେଳକୁ ଆସିଲା ମକର ରାଶିରେ ଷଷ୍ଠ ବୃହସ୍ପତି ଆରମ୍ଭ ହେଲା। କିନ୍ତୁ ଗୋଟେ ଦିଗକୁ ଆମେ ଯଦି ଦେଖିବାକୁ ଯିବା, ଶନି ସାଢ଼େ ସାତି ଯେଉଁ ମକର ରାଶିରେ ପଡ଼ିଥିଲା ତାହା ଆପଣଙ୍କର ଶେଷ ହେଇଯାଇଛି। ତେବେ ମକର ରାଶି ବ୍ୟକ୍ତିବିଶେଷମାନେ ଭାବିବେ ଆମର ଶୁଭ ଫଳ ଆସିଗଲା, ମାତ୍ର ଏଇଠି ଆପଣଙ୍କର ବ୍ରେକ୍ ଲଗାଉଛି ବୃହସ୍ପତି। ବୃହସ୍ପତି ଯେହେତୁ ଷଷ୍ଠ କ୍ଷେତ୍ରରେ ଅଛନ୍ତି, ଷଷ୍ଠ ବୃହସ୍ପତି ନୂତନ ଶତ୍ରୁ ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରେ। ଆପଣଙ୍କର ଦ୍ୱାଦଶ ଅଧିପତି ଏବଂ ତୃତୀୟାଧିପତି ଷଷ୍ଠ କ୍ଷେତ୍ରରେ ରହିଲେ, ତେଣୁ ଭାତୃ ଭଗିନୀ ବିବାଦ କିମ୍ବା ଭାଇ ଭଉଣୀଙ୍କର କୌଣସି ପ୍ରକାର ଲସ୍ ହେବା, ତାଙ୍କର ଯଦି ବିଜନେସ୍ କରୁଛନ୍ତି କୌଣସି ପ୍ରକାର ଲସ୍ ହେବାରେ ପଡ଼ିପାରନ୍ତି। ନିଜର ପରାକ୍ରମ, ତୃତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ପରାକ୍ରମ କ୍ଷେତ୍ର, ପରାକ୍ରମର ଟିକେ ହାନି ହେବା ଭଳିଆ ଆପଣଙ୍କୁ ଲାଗିବ। ନିଜେ ଆପଣ ଯେତେ ଚେଷ୍ଟା କରିକି ଆଗକୁ ଉଠିବାକୁ ଟ୍ରାଏ କଲେ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ନା ମୁଁ ପାରୁନି। ତେଣୁ ଏଇଟା ଆପଣଙ୍କର ମେଣ୍ଟାଲି ମଧ୍ୟ ଆପଣଙ୍କୁ ଟିକେ ହାରାସମେଣ୍ଟ କରିପାରେ ଏବଂ ଫିଜିକାଲି ମଧ୍ୟ ଆପଣଙ୍କୁ ଟିକେ ଟାୟାର୍ଡ ମଧ୍ୟ କରିପାରେ। ତେଣୁ ଏଇ ବୃହସ୍ପତି ଚଳନ ଆପଣଙ୍କୁ ଟିକେ କେୟାରଫୁଲି ରଖିବାକୁ ପଡ଼ିବ। ଶତ୍ରୁ ବଳୟ ଭିତରେ ଆପଣଙ୍କର ରହିପାରନ୍ତି, କୌଣସି ପ୍ରକାରର ଦ୍ୱନ୍ଦ୍ୱ ଭିତରକୁ ଯାଆନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କାହିଁକିନା ଗୋ ସେବା କଲେ ବୃହସ୍ପତିଙ୍କର ସେବା ବୋଲିକିରି ଇନଡାଇରେକ୍ଟଲି କୁହାଯାଏ। ତେଣୁ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ଦିନ, ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ଉପାୟ ରହିବ। ତେବେ ମୁଁ ତ ସାର୍ ଆଲୋଚନା କରୁଥିଲି ଆପଣଙ୍କର ମକର ରାଶି ଉପରେ, ଏବେ ଆପଣ କୁହନ୍ତୁ ଆପଣଙ୍କର କୁମ୍ଭ ରାଶିରେ ବ୍ୟକ୍ତିବିଶେଷମାନେ କ'ଣ କରିବେ ଏଇ ବୃହସ୍ପତି ଚଳନରେ ପ୍ରତିକାର ଏବଂ କ'ଣ ତାଙ୍କର ରହୁଛି।
ଧନ୍ୟବାଦ ଶାଶ୍ୱତୀ ମ୍ୟାଡ଼ାମ୍। ଆମେ ଯଦି ଦେଖିବା କୁମ୍ଭ ରାଶି, କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ରହିଛନ୍ତି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ଯଦି ଦେଖିବା ପଞ୍ଚମସ୍ଥ ବୃହସ୍ପତି, ପଞ୍ଚମସ୍ଥ ବୃହସ୍ପତି କହନ୍ତିନି ତୋର ପଞ୍ଚମରେ ବୃହସ୍ପତି, ଅର୍ଥାତ୍ ପଞ୍ଚମରେ ବୃହସ୍ପତି ରହିଲେ ସନ୍ତାନ ପ୍ରାପ୍ତି ହୁଏ, ବିଦ୍ୟା ପ୍ରାପ୍ତି ହୁଏ, ପ୍ରଣୟ ଦିଗରେ ଶୁଭ ଫଳ ମିଳେ, ଅର୍ଥାତ୍ ବିବାହ ବନ୍ଧନାଦି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୁଏ, ଧନ ସମ୍ମାନ ପ୍ରତିଷ୍ଠା ଏଗୁଡ଼ିକ ମିଳେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ ଆୟ ବୃଦ୍ଧି ଘଟିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ, ସନ୍ତାନ ସନ୍ତତିମାନେ କୃତକାର୍ଯ୍ୟ ହେବେ, ଏପରିକି ନୂତନ ନିଯୁକ୍ତି ପଦୋନ୍ନତି ପାଇବାର ବହୁ ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ଆପଣ ଗାଧୋଇବା ପରେ ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି ପ୍ରତ୍ୟେକ ଶନିବାର ଗୁଡ଼ିକରେ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ଶନିଙ୍କର ପୂଜା ଆରାଧନା କରନ୍ତୁ। ଯଦି ଆଉ ଅଶ୍ୱତ୍ଥ ଗଛ ବା ଶମି ଗଛ ଅଛି, ସେଇ ଗଛ ମୂଳରେ ରାଶି ତେଲର ଦୀପଟିଏ ପ୍ରତ୍ୟେକ ଶନିବାର ଜାଳନ୍ତୁ ଏବଂ ଦୀପରେ ଗୋଟେ ଲୁହା କଣ୍ଟା ପକାନ୍ତୁ। ଦେଖେ ଯେଉଁ ଅଶୁଭତ୍ୱ ରହୁଛି ତା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। ଏ ଥିଲା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। এই ମୀନ ରାଶି ସମ୍ପର୍କରେ କହିବେ ଶାଶ୍ୱତୀ ମ୍ୟାଡ଼ାମ୍।
ଧନ୍ୟବାଦ ସାର୍। ଏବେ ଆମେ ଆଲୋଚନା କରିବା ଆପଣଙ୍କର ମୀନ ରାଶି ଉପରେ। ଦେଖନ୍ତୁ, ମୀନ ରାଶିରେ ମୁଁ ଯଦି କହିବି ବୃହସ୍ପତି ଯଦି ଆପଣଙ୍କର ବେଶୀ ଖରାପ ଫଳ ପ୍ରଦାନ କରୁଛନ୍ତି, ତାହା ହେଉଛି ଆପଣଙ୍କର ମୀନ ରାଶି, ବିଛା ରାଶି ଏବଂ କର୍କଟ ରାଶିରେ। କାହିଁକିନା ଆପଣଙ୍କର ମୀନ ରାଶିକୁ ଆମେ ଦେଖିବାକୁ ଯିବା, ମୀନ ରାଶିରେ ଆଗରୁ ତ ଶନି ଆପଣଙ୍କର ଜନ୍ମ ଶନି ରହିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ରାହୁଙ୍କର ସ୍ଥିତି ମଧ୍ୟ ଆସିଯାଉଛି। ତତ୍ସହିତ ଆପଣଙ୍କର ବୃହସ୍ପତି, ଆପଣଙ୍କର ରାଶ୍ୟାଧିପତି କର୍ମାଧିପତି ବୃହସ୍ପତି ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ଆସିଯାଉଛି। ଏଇଠି ଏଗେନ୍ ମୀନ ରାଶିରେ ଆପଣଙ୍କର ଆରମ୍ଭ ହେଇଗଲା କେନ୍ଦ୍ର ଦୋଷ। କେନ୍ଦ୍ର ଦୋଷ ଆରମ୍ଭ ହୋଇଯିବା ଏବଂ ଆପଣଙ୍କର ଜନ୍ମ ଶନି ଯେହେତୁ ପଡ଼ିଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର କୋର୍ଟ କଚେରୀ ମାମଲା, ପୋଲିସ ମାମଲା ଇତ୍ୟାଦିରୁ ଦୂରେଇକି ରୁହନ୍ତୁ। ନିଜ କ୍ରୋଧକୁ ଆଗ ନିୟନ୍ତ୍ରଣ କରନ୍ତୁ। ହଠାତ୍ ଉପରେ ନିଜର କ୍ରୋଧ ବଢ଼ିଯାଇପାରେ, ନିଜର ମାଆଙ୍କର ଶରୀର ପୀଡ଼ା ହେଇପାରେ। ଆପଣ ଯେତିକି ଆପଣଙ୍କର କର୍ମ କରିବେ, ଯଦି ଆପଣ କିଛି ଭଲ କର୍ମ କରୁଛନ୍ତି ତାର ପ୍ରଭାବ ଆପଣଙ୍କର ମାଆଙ୍କ ଉପରେ ଭଲ ପଡ଼ିବ, ଯଦି ଆପଣ କିଛି ଖରାପ କର୍ମ କରୁଛନ୍ତି ତାର ପ୍ରଭାବ ମଧ୍ୟ ଆପଣଙ୍କ ମାଆଙ୍କ ଉପରେ ଦେଇ ପଡ଼ିବ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ହଳଦିଆ ରୁମାଲ ଗୋଟେ ସବୁବେଳ ପାଇଁ 2-3ଟା ହଳଦିଆ ରୁମାଲ କରିଦିଅନ୍ତୁ। ସବୁବେଳ ପାଇଁ ଆପଣଙ୍କ ଦେହରେ ହଳଦିଆ ରୁମାଲ କିଛି ଗୋଟେ ରହିଥାଉ, ନଚେତ୍ ହଳଦିଆ ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ନଚେତ୍ ହଳଦିଆ ଗୋଟେ ଆପଣଙ୍କର ଯେଉଁ ରକ୍ଷାସୂତ୍ର ଯେଉଁଟା ଥାଏ, ହଳଦିଆ ରକ୍ଷାସୂତ୍ରଟାକୁ ମଧ୍ୟ ଆପଣ ହାତରେ ଗଣ୍ଠି ପକାଇ ପାରିବେ। ତେବେ ସେଇଟା ମଧ୍ୟ ଆପଣଙ୍କୁ କିଛିଟା ପରିମାଣରେ ରକ୍ଷା କରିପାରିବ। ଏବଂ ଶନିଙ୍କର ମଧ୍ୟ ପ୍ରଭାବ ଯେହେତୁ ଆପଣଙ୍କର ଭଲ ନାହିଁ ଏବଂ ରାହୁଙ୍କର କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହୁନାହିଁ। ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ପାଠପଢ଼ା ପାଇଁ ମୁଁ ଏଠି କହିବି, କେୟାରଫୁଲି ପାଠ ପଢ଼ନ୍ତୁ ଏବଂ ପାଠଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ଆଗକୁ ନିଅନ୍ତୁ।
ବୃହସ୍ପତି ଶନିଙ୍କର ଚଳନ ଫଳରେ ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ଏବଂ ପାଣିପାଗ, ତା ସହିତ ଆମେ ଦେଖିବା ଯେ ପ୍ରାକୃତିକ ପରିବେଶ କ'ଣ ରହିବ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ଦେଶ ବା ଭାରତର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶାର ମଧ୍ୟ ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଦେବଗୁରୁ ରହିଛନ୍ତି ମିଥୁନ ଘରେ। ତେଣୁକରି କର୍କଟ ରାଶି ପାଇଁ ଟିକିକ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ବୃହସ୍ପତିଙ୍କର ସେତେ ଶୁଭ ଫଳ ନାହିଁ। ତଥାପି ଦେବଗୁରୁ ବୃହସ୍ପତି କର୍କଟ ରାଶି ପାଇଁ ଶୁଭକାରକ ଗ୍ରହ ହୋଇଥିବାରୁ ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ। ବିରୋଧୀ ଦଳ ଭିତରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ଏଗୁଡ଼ାକ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଦେଖାଦେଇପାରେ। କିନ୍ତୁ ଶାସନ କ୍ଷେତ୍ରରେ ଥିବା ରାଜନୀତିଜ୍ଞ ବା ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପ୍ରତ୍ୟେକଟି ଦିଗରେ ସେମାନେ ଶୁଭ ଫଳ ଲାଭ କରିବେ ଏବଂ ସ୍ଥିର ଶାସନ ବଜାୟ ରହିବ। ଏବେ ଜାଣିବା ଅର୍ଥନୀତି ସମ୍ପର୍କରେ, ଅଛନ୍ତି ଶାଶ୍ୱତୀ ମ୍ୟାଡ଼ାମ, କହିବେ।
ଦେଖନ୍ତୁ ସାର୍, ଅର୍ଥନୀତି କ୍ଷେତ୍ରକୁ ଯଦି ଆମେ ଆସିବା, ତେବେ ଆମେ ଦେଖିବା ଏଇ ଯେଉଁ ପିରିୟଡ଼ଟା ଚାଲିଛି, ବୃହସ୍ପତି ଚଳନ ପରେ କିଛି ଦିନ ପରେ ବୃହସ୍ପତି ଅସ୍ତ ହେଇଯିବେ। ତ ବୃହସ୍ପତି ଅସ୍ତ ହେଇଯିବା କ୍ଷଣି ପ୍ରାୟ ଆପଣଙ୍କର ରହିବେ ଗୋଟେ ମାସ ପାଖାପାଖି ବୃହସ୍ପତି ଅସ୍ତ ଅବସ୍ଥିତ ହେଇକି ରହିବେ। ସେଇ ପିରିୟଡ଼ରେ ଆପଣଙ୍କର ଅର୍ଥନୀତି କ୍ଷେତ୍ରରେ ବହୁତ ନେଗେଟିଭ୍ ପ୍ରଭାବ ପଡ଼ିବ, ଯେଉଁଟାକି ଆପଣଙ୍କର ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ସମସ୍ତଙ୍କ ସହିତ ଦେଖାଦେବ। ମାନେ ପ୍ରତ୍ୟେକ ଭାରତୀୟ ଯେତିକି ମଧ୍ୟ ରହୁଛନ୍ତି, ପୃଥିବୀ ଉପରେ ମଧ୍ୟ ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଦେବା ସହିତ ଆପଣଙ୍କର ଆମଦାନୀ ରପ୍ତାନୀ ଉପରେ ମଧ୍ୟ ଏହାର ପ୍ରଭାବ ବହୁତ ପରିମାଣରେ ପଡ଼ିବ, ଯାହାଦ୍ୱାରା କି ଅର୍ଥନୀତି ଉପରେ ଏହା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ରହିବ। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଉପରେ ସାର୍ କ'ଣ କହୁଛନ୍ତି।
ଯେହେତୁ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଏବଂ ନ୍ୟାୟକାରକ ଗ୍ରହ ବା ନ୍ୟାୟାଧୀଶ ଶନି ମୀନ ରାଶିରେ ଚଳମାନ ହେଇଛନ୍ତି, ଏ ଦୃଷ୍ଟିରୁ ଆମେ ଦେଖିବା ଯେ ଶାରୀରିକ ନିଶ୍ଚିତ ବା ସ୍ୱାସ୍ଥ୍ୟ ଦିଗରେ ବିଭିନ୍ନ ପ୍ରକାର ଜଣ୍ଡିସ୍, ହଇଜା, ମହାମାରୀ ବା ବିଭିନ୍ନ ପ୍ରକାର ପାଣି ଜନିତ ଆମେ ଦେଖିବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପ୍ରାକୃତିକ ବିପର୍ଯ୍ୟୟକୁ ଯଦି ଆଲୋଚନା କରିବା, ଆମେ ଦେଖିବା ଯେ ଭୂକମ୍ପ ହୋଇପାରେ, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଖାଦେଇପାରେ ଏବଂ ଅର୍ଥ ହାନି ହେବାର ବହୁ ଆଶଙ୍କା ରହିଛି। ତେଣୁକରି ଶାରୀରିକ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ଯଦି ଆଲୋଚନା କରିବା, ଠିକ୍ ସମୟରେ ବର୍ଷା ନ ହେବାରୁ ଅନାବୃଷ୍ଟି ହୋଇପାରେ, ବିପର୍ଯ୍ୟୟ ଦେଖା ଦେଇପାରେ, ଦୈବ ଦୁର୍ବିପାକ ଦେଖା ଦେଇପାରେ। ଏପରିକି ଆମେ ଯଦି ଦେଖିବା, ଯେଉଁ ଦେଶ ଦେଶ ଭିତରେ, ଆମର ଭାରତ ପାକିସ୍ତାନ ଭିତରେ ଯେଉଁ ରହିଛି ମନାନ୍ତର ମତାନ୍ତର ରହିଛି, ଏ ଯୁଦ୍ଧର ବିଭୀଷିକା ମଧ୍ୟ ହେଇପାରେ ବା ଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଦର୍ଶକ ବନ୍ଧୁ, ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଆଜି ଆମେ ଯେଉଁ ଆଲୋଚନା କରୁଥିଲେ ଦେବଗୁରୁ ବୃହସ୍ପତିଙ୍କର ଚଳନ, ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।